ପ୍ରକାଶ ପାଇଲା ଜେଇଇ ମେନ୍ ପେପର 1 ପରୀକ୍ଷା ଫଳ। ଜାନୁଆରୀ ଏବଂ ଏପ୍ରିଲରେ ଅନୁଷ୍ଠିତ ଦୁଇ ପର୍ଯ୍ୟାୟ ପରୀକ୍ଷାରେ ଚଳିତ ବର୍ଷ ରେକର୍ଡ ସଂଖ୍ୟକ 56 ଜଣ ଟପର ତାଲିକାରେ ସ୍ଥାନ ପାଇଛନ୍ତି। 56 ଜଣ ପରୀକ୍ଷାର୍ଥୀ ଏନ୍ଟିଏର 100 ପରସେଣ୍ଟାଇଲ୍ ସ୍କୋର ହାସଲ କରିଛନ୍ତି। ଏହି ତାଲିକାରେ ଓଡ଼ିଶାର ଜଣେ ବି ଛାତ୍ରଛାତ୍ରୀ ନାହାନ୍ତି। ହେଲେ ଅନ୍ୱେଷ ଶୁଭମ ପ୍ରଧାନ ଜେଇଇ ମେନ୍ ଓଡ଼ିଶା ଟପର ହୋଇଛନ୍ତି। ଅନ୍ୱେଷ 99.99 ପରସେଣ୍ଟାଇଲ୍ ସ୍କୋର ରଖିଛନ୍ତି। ଜେଇଇ ମେନ୍ ଫଳ ପ୍ରକାଶ ପାଇବା ପରେ ସାରା ଦେଶରୁ ମୋଟ 2,50,280 ଜଣ ଜେଇଇ ଆଡଭାନ୍ସ ଦେବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ପ୍ରକାଶ ପାଇଲା ଜେଇଇ ମେନ୍ ପେପର 1 ପରୀକ୍ଷା ଫଳ। ଜାନୁଆରୀ ଏବଂ ଏପ୍ରିଲରେ ଅନୁଷ୍ଠିତ ଦୁଇ ପର୍ଯ୍ୟାୟ ପରୀକ୍ଷାରେ ଚଳିତ ବର୍ଷ ରେକର୍ଡ ସଂଖ୍ୟକ 56 ଜଣ ଟପର ତାଲିକାରେ ସ୍ଥାନ ପାଇଛନ୍ତି। 56 ଜଣ ପରୀକ୍ଷାର୍ଥୀ ଏନ୍ଟିଏର 100 ପରସେଣ୍ଟାଇଲ୍ ସ୍କୋର ହାସଲ କରିଛନ୍ତି। ଏହି ତାଲିକାରେ ଓଡ଼ିଶାର ଜଣେ ବି ଛାତ୍ରଛାତ୍ରୀ ନାହାନ୍ତି। ହେଲେ ଅନ୍ୱେଷ ଶୁଭମ ପ୍ରଧାନ ଜେଇଇ ମେନ୍ ଓଡ଼ିଶା ଟପର ହୋଇଛନ୍ତି। ଅନ୍ୱେଷ 99.99 ପରସେଣ୍ଟାଇଲ୍ ସ୍କୋର ରଖିଛନ୍ତି। ଜେଇଇ ମେନ୍ ଫଳ ପ୍ରକାଶ ପାଇବା ପରେ ସାରା ଦେଶରୁ ମୋଟ 2,50,280 ଜଣ ଜେଇଇ ଆଡଭାନ୍ସ ଦେବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି।
Wanna be IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.